ଦିନକୁ ଦିନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ସାରା ଓଡ଼ିଶାରେ ବିରୋଧୀ ଦଳମାନଙ୍କ ପକ୍ଷରୁ ମମିତା ମେହେରଙ୍କ ହତ୍ୟା ମାମଲାରେ ତାଙ୍କ ବହିଷ୍କାର ଦାବି କରାଯାଉଥିବା ବେଳେ, ଅନ୍ୟପଟେ ଏହାକୁ ମନ୍ତ୍ରୀ ଖଣ୍ଡନ କରି ଏହା ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବୋଲି ମଧ୍ୟ ସଫେଇ ଦେଇଛନ୍ତି। ଗତକାଲି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ବିଜୟ ମହାପାତ୍ର ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ମନ୍ତ୍ରୀଙ୍କ ସମ୍ପର୍କ ନେଇ ଅନେକ ପ୍ରସଙ୍ଗ ଉଠାଇଥିବା ବେଳେ, ଏପରିକି ତାଙ୍କ ରାୟପୁର ଘରେ ମମିତା ଓ ଗୋବିନ୍ଦଙ୍କ ମିଳାମିଶା ପାଇଁ ମନ୍ତ୍ରୀ ମଧ୍ୟସ୍ଥିତା କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିବା ବେଳେ, ମନ୍ତ୍ରୀଙ୍କ ରାୟପୁର ଲିଙ୍କ ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଅନେକ ଅଭିଯୋଗ କରିଛନ୍ତି। ଶ୍ରୀ ମିଶ୍ରଙ୍କର କୁଲ୍ ହୋମ୍ ଆପାର୍ଟମେଣ୍ଟରେ ମମିତା ଓ ଗୋବିନ୍ଦଙ୍କ ମିଳାମିଶା ନେଇ ସୂଚନା ଦେବା ସହ ଏନେଇ ପୋଲିସର ଭୂମିକାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ଏପରିକି ମନ୍ତ୍ରୀ ଶ୍ରୀ ମିଶ୍ର ସେପ୍ଟେମ୍ବର 20ରୁ 23 ପର୍ଯ୍ୟନ୍ତ ରାୟପୁରରେ ରହି ଗୋବିନ୍ଦ ଏବଂ ମମିତାଙ୍କ ମିଳାମିଶା ନେଇ ଚେଷ୍ଟା କରିଥିଲେ ବୋଲି ଅଭିଯୋଗ ବାଢ଼ିଛନ୍ତି। ତେବେ ଏହାକୁ ମଧ୍ୟ ଖଣ୍ଡନ କରି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଶ୍ରୀ ମିଶ୍ର।
ଅଯଥା ଅନେକ କଳ୍ପନା ଜଳ୍ପନା ଏବଂ ଯେଉଁଟାର କୌଣସି ସମ୍ଭାବନା ବି ନାହିଁ, ସେଭଳିଆ ଗୋଟେ କଥନୀୟ କାହାଣୀ କହୁଛନ୍ତି ସନ୍ତୋଷ ସିଂ ସାଲୁଜା। ମୁଁ ବାରମ୍ବାର ବି କହିଛି କି ଅତ୍ୟନ୍ତ ମର୍ମାହତ ମୁଁ, ମମିତାଙ୍କର ଯେଉଁଭଳି ଭାବରେ ହତ୍ୟା କରାଗଲା, ଏଇଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଯିଏ ବି ଦୋଷୀ, ସେ କଠୋରରୁ କଠୋର ଦଣ୍ଡ ପାଇବ। ରାୟପୁରରେ ମିଶିବାଟା, ଏକଥା ଯିଏ କହୁଛି ସେ ଅତ୍ୟନ୍ତ ନିନ୍ଦନୀୟ କଥା କହୁଛି, ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛି। ମାନ୍ୟବର ବିଧାୟକ ତାଙ୍କରି ଗାଁରେ ହିଁ, ସେ ଯେଉଁ କଥା କହୁଛନ୍ତି, ତାଙ୍କରି ଗାଁରେ ହିଁ ମୁଁ ସେଇ ସମୟରେ ଥିଲି।
ତେବେ ମନ୍ତ୍ରୀ ଶ୍ରୀ ମିଶ୍ରଙ୍କର ବୟାନକୁ ନେଇ ପୁଣି ଥରେ ମୁହଁ ଖୋଲିଛି କଂଗ୍ରେସ। ଏନେଇ ଆଜି ଏକ ପ୍ରେସ୍ ବିବୃତ୍ତି ଜରିଆରେ କଂଗ୍ରେସ ପ୍ରବକ୍ତା ସତ୍ୟପ୍ରକାଶ ଅନେକ ପ୍ରସଙ୍ଗରେ ଘେରିଛନ୍ତି ମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ।
ବିରୋଧୀ ଦଳ ନେତା ଏ ସମ୍ପର୍କରେ ଅଭିଯୋଗ ଉଠାଉଛନ୍ତି, ମନ୍ତ୍ରୀଙ୍କର ସମ୍ପୃକ୍ତି ଆଉ ମନ୍ତ୍ରୀଙ୍କର ଏ ଘଟଣାରେ ହସ୍ତକ୍ଷେପ ଯୋଉ କରାଗଲା, ପୋଲିସର ଭୂମିକା ଆଉ ମୁଖ୍ୟ ଅଭିଯୁକ୍ତକୁ ପ୍ରମାଣ ନଷ୍ଟ କରିବାରେ ପୋଲିସର ଭୂମିକା, ମୁଖ୍ୟ ଅଭିଯୁକ୍ତକୁ ଖସିଯିବାରେ ପୋଲିସର ଭୂମିକା, ମୁଖ୍ୟ ଅଭିଯୁକ୍ତକୁ ଏଭଳି ଏକ ଗ୍ରୁସମ ମର୍ଡରକୁ ଅଞ୍ଜାମ ଲଗେଇବାରେ, ଅର୍ଥାତ୍ ତାକୁ ରିଏଲାଇଜ କରିବାରେ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବାର ଅଭିଯୋଗ ଯେତେବେଳେ ଆସୁଛି ଆଉ ଆପଣ ହେଉଛନ୍ତି ମନ୍ତ୍ରୀ, ଆପଣଙ୍କର ଆକ୍ୱେଣ୍ଟାନ୍ସ ସମ୍ପର୍କରେ ଆସୁଛି, why police will not interrogate Mr. Dibya Shankar Mishra? Is it the standard operating procedure of Odisha Police? Now you can stand up and tell to the people of Odisha, not Pradesh Congress you don't like.
ଅନ୍ୟପଟେ ବିଜେପି ତରଫରୁ ମଧ୍ୟ ମମିତା ହତ୍ୟା ଘଟଣା ତଦନ୍ତକୁ ନେଇ ଏବଂ ଏଥିରେ ଶ୍ରୀ ମିଶ୍ରଙ୍କର ବୟାନକୁ ନେଇ ମଧ୍ୟ ଅଭିଯୋଗ କରାଯାଇଛି। ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏନେଇ ସିଧାସଳଖ ଏ ଘଟଣାରେ ସିବିଆଇ ତଦନ୍ତ ଦାବି କରିବା ସହ ସତ୍ୟ ଘଟଣା ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।